ଆମେ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆମେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ଯେଉଁ ସ୍କୁଲର ପ୍ରଗତି ପଥେ ମୋ ସ୍କୁଲ, ପ୍ରଗତି ପଥେ ଆମ ବିଦ୍ୟାଳୟ, ଏହି କାର୍ଯ୍ୟକ୍ରମରେ ଆମେ ଆଜି ପ୍ରଥମେ ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକରେ ଥିବା ଅଘିରାପଦା ଗ୍ରାମ ପଞ୍ଚାୟତର କମାରପାଳ ହାଇସ୍କୁଲକୁ ହାତକୁ ନେଇଛୁ। ପ୍ରଗତି ପଥେ ଆମ ବିଦ୍ୟାଳୟ କମାରପାଳ ହାଇସ୍କୁଲ। ଏ କମାରପାଳ ହାଇସ୍କୁଲ 1992 ମସିହାରେ ଆମେ ଯେତେବେଳେ ଖିଆଲି ମନରେ ସ୍ୱପ୍ନ ଦେଖିଥିଲୁ ଏଠି ଗୋଟେ ହାଇସ୍କୁଲ କରିବା ଏବଂ ଏଠି ହାଇସ୍କୁଲ କଲେ, କାରଣ ଆମେ ଦେଖିଛୁ, ଆମେ ଦୀର୍ଘ 4 କିଲୋମିଟର ବାଟ ଚିଞ୍ଚିଡ଼ାରୁ ଡଗରପଡ଼ା ହାଇସ୍କୁଲ ଆମେ ଛାତ୍ର ଥିଲୁ। 4 କିଲୋମିଟର ବାଟ ପାଦରେ ଚାଲି ଚାଲି ଆମେ ଯାଉଥିଲୁ ସେ ସ୍କୁଲକୁ। ପରବର୍ତ୍ତୀ ସମୟରେ ଦନ୍ତୁର ହାଇସ୍କୁଲ ହେଲା। ଦନ୍ତୁର ହାଇସ୍କୁଲ ଏଠି ମଧ୍ୟ 5 କିଲୋମିଟର 6 କିଲୋମିଟର ଦୂର, ଏଠି ପିଲାମାନେ ଯାଇକି ଦନ୍ତୁର ହାଇସ୍କୁଲରେ ପାଠ ପଢ଼ୁଥିଲେ। ଆମର ଏଭଳି ଏକ ମାନସିକତା ଜନ୍ମିଲା। ତାପରେ ଅଘିରାପଦା ହାଇସ୍କୁଲ ହେଲା। ଅଘିରାପଦା ହାଇସ୍କୁଲରେ ଅଘିରାପଦା ପଞ୍ଚାୟତ ଗାଁରେ ଦୁଇଟି ହାଇସ୍କୁଲ ହେଇଗଲା, ଗୋଟେ ଜଗବନ୍ଧୁ ଉଚ୍ଚ ବିଦ୍ୟାପୀଠ ଏବଂ ପରବର୍ତ୍ତୀ ସମୟରେ ସେଠି ବିଭେଦ ସୃଷ୍ଟି ହେଲା। ତାପରେ ଅଘିରାପଦା ହାଇସ୍କୁଲ ହେଲା, ସେଠି ଦୁଇଟା ସ୍କୁଲ ହେଇଗଲା। ଆମେ ଯେତେବେଳେ ଚିନ୍ତା କଲୁ 1992 ଲାଷ୍ଟ ବେଳକୁ 93ରେ ଆମେ ଦିନ ରାତି ଲାଗିଛୁ ଏଠି ସ୍କୁଲ କେମିତି ହେବ। ଏ ଅଞ୍ଚଳ ବୁଲି ବୁଲି ଦେଖିଲୁ ଯେଉଁ ଆମର ପଦା ଅଛି, ବୁଢ଼ୀଶୁଣି ଠାକୁରାଣୀ ମା ବୁଢ଼ୀଶୁଣୀଙ୍କ ପରେ ଯେଉଁ ପଦା ଅଛି, ସେ ପଦାରେ ଆମେ ଭାବୁଥିଲୁ ସେଇଠି ସ୍କୁଲ କରିବା। ସେଠି କିଛି ବନ୍ଧୁକୁ ନେଇକି ସେଠି ସଫା କଲୁ, କିନ୍ତୁ ଦେଖିଲୁ ସେ ଜଙ୍ଗଲ ଜମି, ସେଠି ସ୍କୁଲ କରିବା ସମ୍ଭବ ନୁହେଁ। ତାପରେ ଏଠି ଯେଉଁମାନେ କିଛି ଲୋକଙ୍କର ଯେଉଁମାନେ ଚାଲିଗଲେଣି, ଆମକୁ ଛାଡ଼ି ଚାଲିଛନ୍ତି, ସ୍ୱର୍ଗତ ନରହରି ବେହେରା ସିଏ ଏବଂ ଆମେ ଆଉ ସଚିକାନ୍ତ ବେହେରା, ଏଠି ଯେଉଁ ଶିକ୍ଷକ ବନ୍ଧୁ ଅଛନ୍ତି, ଯେଉଁମାନେ ଶିକ୍ଷକ ଅଛନ୍ତି, ସେମାନେ ସବୁ ସେତେବେଳେ ଯୁବକ ଥାଆନ୍ତି। ଖୁବ୍ ସେଇ ଆଗେ ଆଗେ ସେମାନେ ଶିକ୍ଷା ସମାପ୍ତ କରିଥାନ୍ତି। ଆମେ ସେମାନଙ୍କୁ ଡାକି ଦିନ ଦିନ ମିଶି, ରାତି ରାତି ମିଶି ଆମେ ବହୁତ ଆଲୋଚନା କରିଛୁ। ମନେ ପଡ଼େ ସେ ଯେଉଁ ରମ୍ଭାମଣି ହାଇସ୍କୁଲ ଅଛି, ଏମ୍ଇ ସ୍କୁଲ ଅଛି, ସେ ରମ୍ଭାମଣି ସ୍କୁଲରେ ସେଠି ଗୋଟେ ଟିଣ ଛପର ଘର ଥିଲା। ସେଇ ଟିଣ ଛପର ଘରେ ସନ୍ଧ୍ୟାବେଳେ ଆମେ ବସୁ, ସେ ଆଲୋଚନା ହୁଏ। କେତେ କଥା ଶୁଣିଛୁ, କିଏ କେତେ କଥା କହିଲା, କିଏ କହିଲା ଏମାନେ ସ୍କୁଲ କରିପାରିବେନି, ଏମାନଙ୍କୁ ଜୋତାମାଳ ଦେବା। ଆଜି ସ୍ୱର୍ଗତ ମୋର ଶ୍ରଦ୍ଧେୟ ଚୈତନ୍ୟ ନାହିଁ ଆମ ଗହଣରେ, ସିଏ ଦେହାନ୍ତ ହେଇଯାଇଛି, କିନ୍ତୁ ସିଏ ଥିଲେ ଅଧିକ ଖୁସି ହେଇଥାନ୍ତା। ଆମେ ଆମର ସେଇ ସାନ ବୋହୂ ଲକ୍ଷ୍ମୀପ୍ରିୟାଙ୍କୁ ନେଇ ବିଦ୍ୟାଳୟର ସମ୍ପାଦକ ତିଆରି କରାଗଲା ଏବଂ ଏଠି ସ୍କୁଲ କରିବାର ମାନସିକ ହେଲା। ଆପଣ ଯେଉଁ ଦେଖୁଛନ୍ତି ସେ ଆଗରେ ଯେଉଁ ସେ ସ୍କୁଲ ଘର ଅଛି, ସେ ଘରଟି ସେତେବେଳେ ପ୍ରଥମ ଘର ତିଆରି ହେଲା। ଚାଳ ଘରରେ ପିଲାମାନଙ୍କୁ ନେଇକି ପାଠ ପଢ଼ାଉଥିଲା। ମୁଁ ମନେ ପଡ଼ୁଛି ସେତେବେଳେ ଆମେ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଥାନ୍ତି ନୀଳଗିରିର ବିଧାୟକ। ବାଲେଶ୍ୱରରେ ଆମେ 10-12 ଜଣ ଲୋକ ଯାଇ ବାଲେଶ୍ୱରରେ ମୋ ପାଖରେ ଆମେ ବସାରେ ରହିଲୁ। ସେଠି ସେ ବସାରେ ସେତେବେଳେ ଯାଇକି ବିଧାୟକଙ୍କୁ ତାଙ୍କ ଘରେ ଭେଟିଲୁ। ସେତେବେଳେ ସେ ଦୟା ପାଇକି 10,000 ଟଙ୍କା ଦେଇଥିଲେ। ସେ 10,000 ଟଙ୍କାରେ ଯେଉଁ ପଥର କାନ୍ଥ ଦେଖୁଛନ୍ତି, ସେ ପଥର କାନ୍ଥ ଘର ସେଠି ଆରମ୍ଭ ହେଲା ଏବଂ ସେଠି ପାଠ ପଢ଼ା ଆରମ୍ଭ ହେଇଗଲା। ତାପରେ ଆମେ ଧନ୍ୟବାଦ ଦେବୁ ଭଜଗୋବିନ୍ଦ ପରିଡ଼ା ମହୋଦୟଙ୍କୁ। ସେ ବର୍ତ୍ତମାନ ପରିଣତ ବୟସରେ ଅଛନ୍ତି, ଶଯ୍ୟାଶାୟୀ ହେଇଗଲେଣି। ତାଙ୍କୁ କେତେ ବୁଝାସୁଝା କଲା ପରେ ସେ କିଛି ଜମି ଦାନ ଦେଲେ। ସେ ଜମିରେ ଇଏ ସ୍କୁଲ ତିଆରି ହେଲା। ପରବର୍ତ୍ତୀ ସମୟରେ ଆଜି ଆମେ ଅତ୍ୟନ୍ତ ଖୁସି ଏବଂ ଗର୍ବର କଥା, ଇଏ ବିଦ୍ୟାଳୟକୁ 5T ଅନ୍ତର୍ଭୁକ୍ତ କରାଯାଇଛି। ଆଜି ଆମ ଔପଦା ବ୍ଲକରେ ଥିବା ବିଓ ଥିବା ଶ୍ରୀଯୁକ୍ତ ଧରଣୀଧର ପାତ୍ର ମହୋଦୟ ଜଣେ ଆଦର୍ଶ ଖାଲି ଶିକ୍ଷକ ନଥିଲେ, ଜଣେ ମାନବବାଦୀ ମଣିଷ। ସିଏ ଆଜି ଆସିଥିଲେ, ଡିଓ ବର୍ତ୍ତମାନ ଅଛନ୍ତି, ଆସିଥିଲେ ଏବଂ ଆମର DPC ଏବଂ ଡିଓ ଦାୟିତ୍ୱରେ ଥିବା ନାୟକ ସାର୍ ମଧ୍ୟ ଆସିଥିଲେ। ଆମେ ଏଠି ମୁଁ ସେତେବେଳେ ଆମେ ଥିଲୁ ଏଠି, ପ୍ରତ୍ୟେକ ଶିକ୍ଷକଙ୍କ ସହିତ ମିଶିଲେ ଏବଂ ସେ ଅତ୍ୟନ୍ତ ପ୍ରୀତ ହୋଇଛନ୍ତି ସ୍କୁଲ ଦେଖି। ସ୍କୁଲରେ ନିଶ୍ଚିତ ଭାବରେ ଆମେ ଆଶା କରିବୁ, ଇଏ ସେ ଗୋଟିଏ କଥା କହିଗଲେ ଆମକୁ ବହୁତ ଭଲ ଲାଗିଲା ଯେ 5 ବର୍ଷ ପରେ 15 ଦିନ ପରେ ଆସିବେ, ଦେଖିବେ ପ୍ରତ୍ୟେକ 15 ଦିନ ଥରେ ଆସିବେ, 5 ମାସ ପରେ ଇଏ ସ୍କୁଲର ରୂପରେଖ ବଦଳି ଯାଇଥିବ। ଅତ୍ୟନ୍ତ ଖୁସିର କଥା। ଏଠି ଆଉ ଗୋଟେ କଥା ମୁଁ ମନେ ପକାଇଦେବି, ଆମେ ଯେତେବେଳେ ଦେଖୁଥିଲୁ ଏଠି ପିଲାମାନେ ପାଠ ପଢ଼ି ନ ପାରୁଥିଲେ, ଝିଅମାନେ ପାଠ ପଢ଼ି ପାରୁନଥିଲେ, ସେତେବେଳେ ଏବେ ଯଦି ଆମେ କୌଣସି ଗୋଟିଏ ଟେକାଟିଏ ମାରିବା କାହା ଉପରେ, ଯଦି କୌଣସି ଗୋଟେ ଝିଅ ଉପରେ ପଡ଼େ, ସେ ନିଶ୍ଚିତ ଭାବରେ କମାରପାଳର ମେଟ୍ରିକ୍ ପାସ୍ କରିଥିବ। କମାରପାଳ, ଗୋରୁଡ଼ତା, ଲକ୍ଷ୍ମୀଶୋଳ, ଚିଞ୍ଚିଡ଼ା, ଆଗୁଆନ ସାହି ପର୍ଯ୍ୟନ୍ତ ପିଲା ମଧ୍ୟ ଏଠି ପଢ଼ୁଛନ୍ତି। ଏ ଅତ୍ୟନ୍ତ ସୁଖଦ କଥା ଆମ ପାଇଁ। ଇଏ ସେଦିନର ସେ ସ୍ୱପ୍ନ ଦିବା ସ୍ୱପ୍ନରେ ଦିବା ସ୍ୱପ୍ନ ହେଇନାହିଁ, ସେ ନିଶ୍ଚିତ ଭାବେ ସ୍ୱପ୍ନର ସାକାର ହେଇଛି। ତେବେ ଏଠି ଆମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି ପୁନଃ ଯିଏ, ଆମେ ଯେତେବେଳେ ରାତିରେ ଗୋଟେ ଦିନ ରାତିରେ ମୋର ମନେ ପଡ଼େ, କାଲି ଭଳି ଲାଗୁଛି, ଆମେ ଚିନ୍ତା କଲୁ କ'ଣ କରିବା, ଏଠି ସ୍କୁଲ କେମିତି ହେବ। ମୋର ପୂଜ୍ୟ ସୁରେନ ସାର୍ ଦେହାନ୍ତ ହେଇଗଲେଣି। ସୁରେନ ସାର୍ଙ୍କୁ ଆମେ ଆଣିଥିଲୁ, ତାଙ୍କୁ ପ୍ରଧାନ ଶିକ୍ଷକ ଭାବରେ ଏଠି ରହିକି କାର୍ଯ୍ୟ ଚଲାଉଥିଲେ। କାରଣ ଆମେ ସବୁ ଚାକିରି କରିଥିଲୁ, ସିଏ ଅବସର ନେଇସାରିଥାନ୍ତି। ସିଏ ଜଣେ ଅଭିଜ୍ଞ ଶିକ୍ଷକ ଏବଂ ତାଙ୍କୁ ଆମେ ନେଇଥିଲୁ ଏଠି ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ନେଇଥିଲେ। ତାପରେ ଆମେ ପୂର୍ଣ୍ଣ ସାର୍ଙ୍କ ଏ ଯେଉଁ ଆଜି ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ବେହେରା, ଶ୍ରଦ୍ଧେୟ ପୂର୍ଣ୍ଣଚନ୍ଦ୍ର ଜଣେ ଆଦର୍ଶ ଯୁବକ ହିସାବରେ ସେତେବେଳେ ଥାଆନ୍ତି, ସେଇ ଆଗେ ଆଗେ ବିଇଡ଼ି କମ୍ପ୍ଲିଟ୍ କରିଥାନ୍ତି। ଆମେ ତାଙ୍କ ଘରକୁ ଗଲୁ, ତାଙ୍କୁ ପଚାରିଲୁ ଚାଲନ୍ତୁ। ସେ ପ୍ରଥମେ ପ୍ରଥମେ ମନଣା କରୁନଥିଲେ, କାରଣ ସେତେବେଳେ ସବୁ ପ୍ରାଥମିକ ପୋଷ୍ଟିଂ ହେଇଯାଉଥିଲେ, ଶିକ୍ଷକମାନେ ପ୍ରାଥମିକ ଶିକ୍ଷକ ଭାବେ ନିଯୁକ୍ତି ପାଉଥିଲେ। ଏବଂ ଆମ କଥା ରକ୍ଷା କରି ସେ ଆସିଲେ। ଆମେ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲୁ, ଏ ସ୍କୁଲ ନିଶ୍ଚିତ ଭାବରେ ହେବ, ଆପଣ ଚାଲନ୍ତୁ। ଆଜି ଅତ୍ୟନ୍ତ ଗର୍ବର କଥା, ଏ ସ୍କୁଲ ଚଳିତ ବର୍ଷ ଏତେ ସୁନ୍ଦର ଭାବରେ ପରୀକ୍ଷା ଫଳ କରିଛି, ସମଗ୍ର ବାଲେଶ୍ୱର ଜିଲ୍ଲାରେ ପଞ୍ଚମ ସ୍ଥାନ ଅଧିକାର କରିଛି। ଆମେ ସେଇଥିପାଇଁ ମୁଁ ଆମ ଗଣରେ ଯେଉଁ ଅଛନ୍ତି ପୂର୍ଣ୍ଣ ସାର୍, ଆମେ ତାଙ୍କୁ ପଚାରିବା, ତାଙ୍କ ସହିତ ଦୁଇ ପଦ କଥା ହେବା। କହିବେ ଆପଣ ଯେତେବେଳେ ସେ ସମୟରେ ନିଯୁକ୍ତି ସମୟରେ 1993 ମସିହାର କଥା ଏବଂ ଆଜିର କଥା, ଏତେ ଦିନ ଭିତର ଫରକ ଭିତରେ ଆପଣ କ'ଣ ଅନୁଭବ କରୁଛନ୍ତି ଏବଂ ଆପଣଙ୍କର ଆଗାମୀ ଦିନର ସ୍ୱପ୍ନ କ'ଣ ଅଛି?
ସାର୍, ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ବେହେରା, ପ୍ରଧାନ ଶିକ୍ଷକ, କମାରପାଳ ହାଇସ୍କୁଲ। ଏବଂ ମୁଁ ରୂପାଥଳା ନ୍ୟୁଜ୍କୁ ଅଭିନନ୍ଦନ ଜଣାଉଛି। ଯେତେବେଳେ ମୋର ହେଉଛି 1994 ମସିହା ଗ୍ରାଜୁଏସନ୍ BA pass କଲି, ସେଇ ସମୟରେ ମୋ ମନେ ଅଛି, ଏଇ ଆମର ହେଉଛି ନିରଞ୍ଜନ ସାର୍ ଏବଂ ସାନ ଭାଇ ସ୍ୱର୍ଗତ ଆମର ଯିଏକି ଆମର ଚୈତନ୍ୟ ସାର୍, ସେ ମଧ୍ୟ ଯିଏ ସ୍ୱର୍ଗଗାମୀ ହେଲେଣି। କିନ୍ତୁ ଖୁସିର ବିଷୟ, ମୁଁ ସେତେବେଳେ ହେଉଛି 9ଟା ରାତି ଟାଇମ୍ 9ଟାରେ ମୁଁ ଜଷ୍ଟ ଖାଇକି ଜଷ୍ଟ ହାତ ଧୋଇଲି। ଏହି ସମୟରେ ଯେ ନିରଞ୍ଜନ ସାର୍ କହିଲେ, ପୂର୍ଣ୍ଣ, ତୁମେ ତ BA pass କରିଛ। ମୁଁ BA pass ହେଇଛି ବୋଲି। କହିଲେ, ଚାଲ ଆମ ସ୍କୁଲରେ। ମୁଁ ସାର୍ BA pass କରିଛି ଆଉ ଯେ ମୋର ଇଚ୍ଛା ଅଛି ଗୋଟେ BEd କରି ମୁଁ ପ୍ରାଇମେରୀ ସ୍କୁଲରେ ହେମି। କହିଲେ, ନା, ତୁମେ ଯାଅ ସେ ସ୍କୁଲରେ ଆଉ ରୁହ ରୁହ, ତୁମେ ନିଶ୍ଚିତ ତୁମର କ'ଣ ଆଜି ଗୋଟେ ସ୍କୁଲ ଯେହେତୁ ନାହିଁ ଆମ ସ୍କୁଲର, ଆମ ପାଖରେ ହାଇସ୍କୁଲରେ ଯାଅ। ମୁଁ ସେଠି ପ୍ରତିଜ୍ଞା କଲି, ଠିକ୍ ଅଛି। 94 ମସିହା BA pass କଲି ଏବଂ 95 ମସିହା BEd pass କଲି, ରହିଲି ସେଇ ସମୟରେ। ତାପରେ ବରାନ ସାର୍ ଥିଲେ ଏବଂ ଆମେ ଆଜି ପର୍ଯ୍ୟନ୍ତ ସେବେଠୁ ଆମେ ପ୍ରତିଜ୍ଞା କରୁଛୁ କେମିତି ଆମେ ନିଜ ମୋ ସ୍କୁଲ ନୁହେଁ, ନିଜ ଘର ଆମ ସ୍କୁଲ ଭଳି ଭାବି ଅଗାଧ ଏବଂ ପ୍ରଚେଷ୍ଟା କରୁଛୁ, ପିଲା ରେଜଲ୍ଟ କରୁଛୁ। ଦୁଇ ଦୁଇ ଥର କ'ଣ ଆଜି ଆମର ଆଜି ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ପାଇଛୁ। 1998 ମସିହା, 2018 ମସିହା ପାଇଲୁ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ଏବଂ 2000 ହେଉଛି 17 ମସିହା ମଧ୍ୟ, 19 ମସିହା ମଧ୍ୟ ପାଇଲୁ ହେଉଛି ବେଷ୍ଟ ସ୍କୁଲ ହେଉଛି ମୁଖ୍ୟମନ୍ତ୍ରୀ ଆୱାର୍ଡ଼। ଏବଂ ଯାହା ମୋର ଅଛି ମନେ ଅଛି, ସେ ତାଙ୍କର ଯେଉଁ ଆମର ଅଛି ଚୈତନ୍ୟ ସାର୍ଙ୍କ ମିସେସ୍ ଲକ୍ଷ୍ମୀପ୍ରିୟା ବାରିକ, ସେ ପ୍ରଥମେ ଥିଲେ କ'ଣ ଆମର ସ୍କୁଲର ଅଛି ସେକ୍ରେଟାରୀ ସମ୍ପାଦକ ଥିଲେ। ସେଇଠୁ ମୋତେ କହିଲେ, ପୂର୍ଣ୍ଣ, ଯେମିତି ସ୍କୁଲଟା କର ଭଲି। ଚୈତନ୍ୟ ସାର୍, ନିରଞ୍ଜନ ସାର୍ କହିଛନ୍ତି, କର, ଆମେ ତ ରହିବୁନି, ଆମେ ତ ମାଷ୍ଟର, ଗଭର୍ଣ୍ଣମେଣ୍ଟ ମାଷ୍ଟର, ତୁମେ ଚେଷ୍ଟା କର ଯେମିତି ଭଲ କରିବ, ଆଖି ପାଖରେ ଏରିଆ ସ୍କୁଲ ନାହିଁ। ସେବେଠୁ ଚେଷ୍ଟା ଚାଲିଛି। ଯାହା ହଉ, ଆମର ଏଇ ବର୍ଷ ଯାହା ହଉ ଯେ ଆମର 2015 ମସିହା ଆମେ ଅଛି କଷ୍ଟ କଲା ପରେ 2015 ମସିହା ଗ୍ରାଣ୍ଟ ପାଇଲୁ, ଯେଉଁଟାକି ବ୍ଲକ୍ ଗ୍ରାଣ୍ଟ ବା ନ୍ୟୁ ଏଡେଡ଼ ପାଇଲୁ। ଏବଂ ଆମର ବର୍ତ୍ତମାନ ହେଉଛି ଏ ଆମେ କ'ଣ ନା ଯେହେତୁ 8 7 ବର୍ଷ ହେଲା, 2023 ମସିହା ଅକ୍ଟୋବରରେ ଆମେ ପାଇବୁ କେତେ ଫୁଲ୍ ଗ୍ରାଣ୍ଟ ପାଇବୁ, ଫୁଲ୍ ଏଡ଼େଡ଼ ପାଇବୁ। ଏବଂ ଯାହା ହଉ, ଅନେକ କଷ୍ଟ କଲା ପରେ ଆମେ ଏଇ ବର୍ଷ 2022 ମସିହା HSC ଏକ୍ଜାମିନେସନ୍ରେ ଆମ ପିଲା ହେଉଛି ବ୍ଲକର ପ୍ରଥମ ହେଇଛନ୍ତି ହେଉଛି ଆମର ହେଉଛି ଅନୁପାତରେ। କାରଣ 40 ପିଲାରୁ 32 ପିଲା A1, 7 31 ପିଲା A1 ଏବଂ 7ଟି ପିଲା A2 ଏବଂ B1ରେ ଆମର ହେଉଛି 2ଟି ପିଲା। ଯାହା ହଉ, ଏବଂ ସର୍ବ ଆମର ହେଉଛି ବାଲେଶ୍ୱର ଜିଲ୍ଲାରେ ଆମେ ମଧ୍ୟ ପଞ୍ଚମ ହେଇଛୁ। ଆନୁପାତିକ ଅନୁସାରେ ମଧ୍ୟ ବାଲେଶ୍ୱର ଶ୍ରେଷ୍ଠ କୁହାଯିବ, କାରଣ ଆମ 40ରୁ 32ଟା 31ଟା ଆମର A1। ଏବଂ କିପରି ଆମେ ଭଲ କରିବୁ, ଆମେ ସବୁ ଚେଷ୍ଟା କରୁ। ପିଲାମାନେ ଭଲ ପଢ଼, ଭଲ କର, ଭଲ କଥା ମାନ ଏବଂ ସାର୍ମାନଙ୍କୁ ଅନେକ ଉପଦେଶ ଦିଏ, ଯେପରି ଆମେ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଯେମିତି ଆମେ ପାଖ ଆଗରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ତାଙ୍କର ସବୁ ଜିନିଷ ଅଛି, କିନ୍ତୁ ଆମର ନାହିଁ କିଛି। ଆମେ ନିଜେ ଯାହା କରୁଛୁ, ନିଜେ ଆମ ନିଜ ପାଇଁ କରୁଛନ୍ତି, ଖାଲି ସ୍କୁଲ ପାଇଁ କରୁଛନ୍ତି।
ଧନ୍ୟବାଦ ସାର୍। ମୁଁ ଏଇଠି ଗୋଟେ କଥା ମନେ ପକାଇବି, ଯେତେବେଳେ ଗୋଟେ ନିୟମ ଥିଲା ସେତେବେଳେ ପଞ୍ଚାୟତରେ ତିନୋଟି ସ୍କୁଲ, ଦୁଇଟି ସ୍କୁଲରୁ ଅଧିକ ହେଇପାରିବ ନାହିଁ। ଆମେ ସେତେବେଳେ ତିନୋଟି ସ୍କୁଲ ଥିଲା। ଆମେ ଯେଉଁ ସେ ଯେଉଁ ବଉଳଢିଅ ପଦା ଅଛି, ବଉଳଢିଅ ଜଙ୍ଗଲ ଅଛି, ତାକୁ ନ୍ୟାଚୁରାଲ ବ୍ୟାରିୟର ଦେଖାଗଲା, ଦେଖାଇକି ଏ ସ୍କୁଲକୁ ପରମିସନ୍ ଅଣାଗଲା। ଏଇଠି ମୁଁ ସେତେବେଳେ ତତ୍କାଳୀନ ଯେଉଁ ବ୍ଲକର ଚେୟାରମ୍ୟାନ୍ ଥାନ୍ତି ପ୍ରତାପ ଭାଇ, ପ୍ରତାପ ଚନ୍ଦ୍ର ଦାସ ମଧ୍ୟ ମାନେ ଧନ୍ୟବାଦ ଦେବି। ସିଏ ସେତେବେଳେ ଆମେ ଗଲୁ, ପୁଣି ଭୁବନେଶ୍ୱର ଗଲୁ। ଭୁବନେଶ୍ୱର ଯାଇ ତା ପରବର୍ତ୍ତୀ ସମୟରେ ବିଧାୟକ ଅକ୍ଷୟ ଆଚାର୍ଯ୍ୟ ଥାନ୍ତି ଏବଂ ସେମାନଙ୍କ ସହିତ ଆମେ ମିଶିଲୁ, ଏ ସ୍କୁଲ କେମିତି ହେବ, ମୁଁ ସମସ୍ତଙ୍କର ସ୍ୱପ୍ନ ସାକାର ହେଲା। ମୁଁ ଗୋଟେ କଥା ଏଇଠି ଦର୍ଶାଇବାକୁ ଚାହେଁ, ଯଦି ଗୋଟେ ଶୁଦ୍ଧ କାୟ ମନ ବାକ୍ୟରେ ମାନସିକତାର ପୂର୍ଣ୍ଣତା ନେଇ ଗୋଟେ ଅନୁଷ୍ଠାନ କରିବା ବା ଯାହା କରିବାର ଚିନ୍ତା ଥାଏ, ସେ ନିଶ୍ଚିତ ସେ ସାକାର ହୁଏ, ସେଥିରେ ଭଗବାନଙ୍କର ଆଶୀର୍ବାଦ ରହେ, ତା ସଫଳ ହେଇଛି। ଆମେ ଏଠି ଆମେ ଯେଉଁ ଅନ୍ୟ ଶିକ୍ଷକ ବନ୍ଧୁମାନେ ଅଛନ୍ତି ଦେଖିଲେ, ଆମେ ଦେଖୁଛୁ ପାଠପଢ଼ା ଖୁବ୍ ସୁନ୍ଦର। ଏଠିକାର ପିଲାମାନେ ଏବେ ଆଜି ଯେଉଁ DO sir ଆସିଥିଲେ ଏବଂ ଧରଣୀ ସାର୍ ଆସିଥିଲେ, ଧରଣୀ ସାର୍ ଜଣେ ଖାଲି ଆଦର୍ଶ ଶିକ୍ଷକ ନୁହନ୍ତି, ଜଣେ ସୁସାହିତ୍ୟିକ, କବି ଏବଂ ମାନବବାଦୀ ମଣିଷ। ସେ ସ୍କୁଲ ଦେଖିଲା ପରେ ଇଏ ସ୍କୁଲଙ୍କର ରୂପରେଖ ବଦଳିଯିବ, ନିଶ୍ଚିତ ଭାବରେ ବଦଳିବ, ଏକଥା ସେ କହିଛନ୍ତି। ଆଜି ମଧ୍ୟ ଆମେ ଆସିଥିଲୁ, ଦେଖିଛୁ ଏଠି ଯେଉଁ ଜେଇ ଅଛନ୍ତି, ସେ ଜେଇ ଆସିଥିଲେ, ତାର ମାପଚୁପ ସବୁ ସରିଯାଇଛି। କେମିତି ଘର ହେବ, କେମିତି ଗୋଟେ ଭଲ ସାଇକେଲ ଷ୍ଟାଣ୍ଡ ହେବ, ଆଉ ସବୁ ବିଜ୍ଞାନ ଉନ୍ନତମାନର ବିଜ୍ଞାନାଗାର ହେବ, ଇ କ୍ଲାସ୍ ରୁମ୍ ହେବ, ଏଇସବୁ ବହୁତ ସୁନ୍ଦର କଥା ହେଇଛି। ଆମେ ଆଶା କରିବୁ ଭଲ ଶିକ୍ଷକମାନେ ଅଛନ୍ତି ଏବଂ ସେମାନଙ୍କର ଆନ୍ତରିକତାର ଟିକିଏ ହେଲେ ବି ଅଭାବ ନାହିଁ। ସେମାନେ ଖୁବ୍ ସମୟ ଦେଇ ପିଲାମାନଙ୍କୁ ନିଜର ପିଲା ବୋଲି ଭାବି ଶିକ୍ଷାଦାନ କରନ୍ତି। ସେ ସେମାନଙ୍କର ଆଶୀର୍ବାଦରେ ହିଁ, ଭଗବାନଙ୍କର ଆଶୀର୍ବାଦ ତାଙ୍କ ସହିତ ମିଶିଯାଇଛି, ସେଇଥିପାଇଁ ଏ ସ୍କୁଲ ଭଲ ହେଇଛି। ଆମେ ଦେଖିବା ସ୍କୁଲ ବି ଏଠି ପାଠପଢ଼ା ବି ଖୁବ୍ ଭଲ, କୌଣସି ଶିକ୍ଷକ ସମୟ ନଷ୍ଟ କରନ୍ତି ନାହିଁ, ସମସ୍ତେ ସ୍କୁଲରେ ରୁହନ୍ତି। ଏଠି ଇନଫ୍ରାଷ୍ଟ୍ରକ୍ଚର ସେତେ ଅଧିକ ଉନ୍ନତ ନହେଲେ ବି ତାକୁ କେମିତି ଉନ୍ନତ କରାଯିବ ସେ ବ୍ୟବସ୍ଥା କରାଯାଉଛି। ତେବେ ଆପଣ ଦେଖିବେ, ମୁଁ କହୁଥିଲି ଯେଉଁ ଏଇ ଯେଉଁ ଆଗ ଘରଟା ଅଛି, ଆଗ ସ୍କୁଲ, ଏଇଟା ସେତେବେଳେ ପ୍ରଥମେ ଏଇଠି ଥିଲା। ପ୍ରଥମେ ଏଇଠି ସେଇ ଘର ଭିତରେ ଚାଳ ଘର ଥିଲା। ତା ପରବର୍ତ୍ତୀ ସମୟରେ ତାକୁ ଆଜବେଷ୍ଟ କରାଗଲା। ଆଜବେଷ୍ଟ କରାଯାଇ ତାପରେ ସ୍କୁଲର ବିକାଶ କରାଗଲା। ବର୍ତ୍ତମାନର ମାନନୀୟ ବିଧାୟକଙ୍କର ସହଯୋଗିତାରେ ମଧ୍ୟ ସେଠି ପାଇଖାନାର ବ୍ୟବସ୍ଥା କରାଗଲା। ଏବଂ ଆଉ ଦେଖିବେ ଏଇଠି ଯେଉଁ ଏ ଘରଟି ଅଛି, ଯେଉଁ MP ଥିଲେ ତତ୍କାଳ ଗତ ଥରର MP ମହୋଦୟଙ୍କର ଅନୁକମ୍ପାରେ ଏ ମଧ୍ୟ ଘରର ଅନୁଦାନ ଆସିଥିଲା। ଆପଣମାନେ ଦେଖୁଥିବେ ଏଠି ସେ ଫଳକ ଅଛି, ଆମେ ଦେଖେଇବୁ। ଯେଉଁ ଶ୍ରୀକାନ୍ତ ଜେନା MP ମହୋଦୟ ଥିଲେ, ସେ ଏମ୍ପିଙ୍କର ଶ୍ରୀକାନ୍ତ ଜେନା ମହୋଦୟଙ୍କର ତାଙ୍କର ଅନୁଦାନରେ ଏଠି ଇଏ ଯେଉଁ ବିଦ୍ୟାଳୟର ଆଉ ଟିକେ ବିକାଶ ହେଇଥିଲା। ଆପଣ ଦେଖୁଥିବେ ଏଇ ଯେଉଁ ଫଳକ ଅଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଥାନ୍ତି ଶ୍ରୀକାନ୍ତ ଜେନା, ତାଙ୍କର ପ୍ରଚେଷ୍ଟାରେ ଏଠି ହେଇଥିଲା ବିଦ୍ୟାଳୟ ଯେଉଁ ବିକାଶ ଟ୍ରଷ୍ଟ ଅନୁଦାନ ଆସିଥିଲା 2013 ମସିହାରେ, ଏ ସ୍କୁଲକୁ ଆଉ ଟିକେ ବିକାଶ କରାହେଇଥିଲା। ଆମେ ଆଶା କରିବୁ ଏଠି ସମସ୍ତେ ଦେଖୁଛନ୍ତି, ଏଠି ଯେଉଁମାନେ ଅଛନ୍ତି ବିଦ୍ୟାଳୟର କର୍ମଚାରୀମାନେ, ସେମାନେ ବି ସମୟ ନିଅନ୍ତି ନାହିଁ। ସେମାନେ ନିଜର ବହୁମୂଲ୍ୟ ସମୟ ଦେଇ ସ୍କୁଲକୁ ନିଜର ଭାବି କେମିତି ସୁନ୍ଦର ଗଛଟି ହେବ ଏକଥା ଏମାନେ ସବୁ ଉଦ୍ୟମ କରୁଛନ୍ତି। ମୁଁ ମୋ କଥା କହିବି, ଆମେ ଯେତେବେଳେ ପ୍ରଥମେ ଏଠି ବିଦ୍ୟାଳୟରେ ପିଅନ ରଖିବା କଥା ଭାବିଲୁ, ସେତେବେଳେ କେହି ରାଜି ହେଲେ ନାହିଁ। ପିଅନ କାଳେ ସ୍କୁଲ ହେବ ନ ହେବ ବିଶ୍ୱାସ କଲେନି। ଯେଉଁ ନିରଞ୍ଜନ ଭାଇ, ଯେଉଁ ଭାଇଟି ଅଛନ୍ତି, ସେ ସେତେବେଳେ ଯୁବକ ଥାନ୍ତି, ଏବେ ଟିକେ ବୟସ ଅଧିକ ହେଇଗଲାଣି। ଏମାନେ ଦେଖୁଛନ୍ତି, ସିଏ ତାଙ୍କୁ ଆମେ ପଚାରିଲୁ ଚାଲନ୍ତୁ, ସିଏ ଇଚ୍ଛାକୃତ ଭାବରେ ଆସିଲେ ଏବଂ ଏଠି ବିଦ୍ୟାଳୟରେ ପିଅନ ହେଲେ। ଆମେ ତାଙ୍କୁ ପଚାରିବା, ଆପଣଙ୍କ ନିରଞ୍ଜନ ଭାଇ, ଆପଣଙ୍କ ନାଁ କହିବେ ଏବଂ ଆପଣ ଯେଉଁ ପ୍ରଥମେ ସ୍କୁଲରେ ଯେତେବେଳେ ଏଠି ସ୍କୁଲରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହିସାବରେ ରହିଲେ ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କର କ'ଣ ଅନୁଭୂତି ହେଇଛି? ମୁଁ ଦେଖିଛି ପରୀକ୍ଷା ଦେଲା ବେଳକୁ ସେ ପିଲାମାନଙ୍କୁ ସାଙ୍ଗରେ ନେଇଯାଆନ୍ତି, କେମିତି ରହିବେ, ମେସ୍ରେ ରହିବେ, ତାଙ୍କ ପିଲାମାନଙ୍କ ସୁଖ ଦୁଃଖ ବୁଝିବେ, ସେ ବିଷୟରେ ଆପଣ ଟିକେ କହିବେ ଭାଇ।
ବହୁତ ଦିନ ହେଲା ରହିଲେଣି, କିନ୍ତୁ ଆମେ କାମ ତ ସବୁବେଳେ ପାଇଁ ଆମେ କାମ କରିଚାଲିଛୁ। ଆଉ ଆମର କାମ କେମିତି ଆଗେଇବ, ସ୍କୁଲ କେମିତି ଡେଭଲପମେଣ୍ଟ ହେବ।
ଆପଣ ନାଁଟା କହିବେ? ନାଁଟା କହିବେ?
ଆଜ୍ଞା, ମୋ ନାଁ ନିରଞ୍ଜନ ରାଉତ, କମାରପାଳ ମୋ ଘର।
ଏଇ ଗାଁ ଏଇ ମାଟିର ଛୁଆ ସିଏ। ଆଉ ଏଠି ଆମେ ଆଉ ଜଣେ ଯେଉଁ ଭାଇଟି ଦେଖୁଛନ୍ତି, ହଁ, ସିଏ ମଧ୍ୟ ଏଠି ଅଛନ୍ତି ସ୍କୁଲ, ତାଙ୍କୁ ଆମେ ପଚାରିବା। ଆପଣଙ୍କ ନାଁ କହିବେ?
ମୋ ନାଁ କୈଳାସ ଚନ୍ଦ୍ର ମଲ୍ଲିକ,
ଆପଣ ଏ ସ୍କୁଲରେ କ'ଣ ଅଛନ୍ତି?
ପିଅନ ଅଛି।
ଆପଣ ଏ ସ୍କୁଲ ହେବାଠୁ ଆପଣ ଦେଖିଛି, ଆପଣ ଏଇ ମାଟିର ସନ୍ତାନ, ଏଇ ଗାଁର ଛୁଆ, ଆପଣ ଏ ସ୍କୁଲରେ ହେବା ପରେ ଆପଣ କ'ଣ ଅନୁଭୂତି ହେଇଛି କହିବେ?
ମୁଁ ବହୁତ କିଛି ଆଗେ ଏସବୁ ଖେଳ ପଡ଼ିଆରେ ମାନେ ବିଲ ଥିଲା, ଏସବୁ ବିଲ ମାଟି ପଡ଼ିଲା। ମାଟି ପଡ଼ିବା ପରବର୍ତ୍ତୀରେ ଆମେ ତାକୁ ସହଯୋଗ କରି ସବୁ ଖେଳା ଖେଳି କରି ଆମେ ସେଟିଂ କରି କଲି, ସ୍କୁଲ ତିଆରି ହେଲା। ଆମେ ନିଜେ ହାତରେ ବି ମଧ୍ୟ ସହଯୋଗ କରିଛୁ ଆମେ।
ଏଇ ସ୍କୁଲ ଛାତ୍ର ବି ତୁମେ?
ଆଉ ହଁ, ନା, ମୁଁ ଡଗରପଡ଼ା ସ୍କୁଲ।
ସେ ଡଗରପଡ଼ା ସ୍କୁଲର ଛାତ୍ର ଥିଲେ ସେତେବେଳେ, ତା ପରବର୍ତ୍ତୀ ସମୟରେ ଏଠି ସ୍କୁଲକୁ ଆସିଲେ, ଏଠି ରହିଛନ୍ତି ସ୍କୁଲରେ ଏବଂ ସ୍କୁଲର ବିକାଶ ଦିଗରେ ଶିକ୍ଷକଠୁ ଚପରାସିଠୁ ଆରମ୍ଭ କରି ଶିକ୍ଷକ ପର୍ଯ୍ୟନ୍ତ ସମସ୍ତଙ୍କର ଅବଦାନ ରହିଛି। ଆମେ ଆଶା କରିବୁ ଭଗବାନଙ୍କର ସେଇଭଳି ଆଶୀର୍ବାଦ ଥାଉ ଏ ସ୍କୁଲ ପ୍ରତି। ଏ ସ୍କୁଲ 5T school ହେଇ ଔପଦା ବ୍ଲକରେ ନୁହେଁ, ସମଗ୍ର ବାଲେଶ୍ୱର ଜିଲ୍ଲାରେ ଯେଭଳି ପରୀକ୍ଷା ଫଳରେ ଯେଭଳି ବିକାଶ ଘଟିଛି ଏବଂ ଭଲ ପରୀକ୍ଷା ଫଳ କରିଛି, ସେଇଭଳି ପରୀକ୍ଷା ଫଳ ଯେମିତି ଭଲ ହେଇଛି ସେଇଭଳି ଏ ସ୍କୁଲର ରୂପରେଖ ବଦଳି ଯାଉ, ଏ ଆଶା ଭରସା ରଖି ପୁଣି ସେଇ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ସମସ୍ତ ଶିକ୍ଷକମାନଙ୍କୁ ଭଲ ରଖନ୍ତୁ, ପିଲାମାନେ ଭଲରେ ରୁହନ୍ତୁ ଏବଂ ଏ ସ୍କୁଲର ବିକାଶ ହେଉ, ଇଏ ସ୍କୁଲ ହେଉ ଏ ଅଞ୍ଚଳର ଆଦର୍ଶ। ଧନ୍ୟବାଦ।